ଦେଖନ୍ତୁ ମାଛମାନଙ୍କର କେମିତି ହାଲତ ହେଇଛି। ବାହାଘରରେ ସବୁ ଭାତ ତରକାରୀ ମାନେ ଯେଉଁ ନଷ୍ଟ ହେଇଥିଲା, ତାକୁ ସବୁ ନେଇକି ଗଡ଼ିଆରେ ପକେଇ ଦେଇଛନ୍ତି। ଆଉ ବାହାଲ ମାଛମାନେ ସବୁ ଆହାଲଉଛନ୍ତି, ତାଙ୍କର ପୁରା ଦେହ ଖରାପ ହେଇଯାଇଛି। ଆଉ ସେଥିପାଇଁ ସବୁ ବାହାଲ ଯେତିକି ଥିଲେ ସବୁ ଘାଲଉଛନ୍ତି। ଆଉ ତାଙ୍କ ପାଇଁ ଚୂନ ଦରକାର, ନ ପକେଇଲା ଯାଏ ସେମାନେ ଠିକ୍ ହେବେନି। ଆଉ ଦେଖନ୍ତୁ କେତେ ବାହାଲ ଘାଲଉଛନ୍ତି ଆଉ ବହୁତ କଷ୍ଟ ପାଉଛନ୍ତି। ଆଉ କ'ଣ କରିବା, ଚୂନ ଆଣିକି ପକେଇ ସାରିଲା ପରେ ଯାହା ହେବ ଦେଖାଯିବ। ବଞ୍ଚିଲେ ବଞ୍ଚିବେ, ମରିଲେ ମରିବେ, ଆଉ ନଷ୍ଟ ହେଇଯିବେ। ଆଉ କ'ଣ କରିବା, ଦେଖାଯିବ କ'ଣ ହେଉଛି ଆଗକୁ। ତାଙ୍କ ପାଇଁ ତ ଚୂନ ବେଟର୍। ଚୂନଟା ପକେଇ ସାରିଲା ପରେ ସେମାନେ ଯଦି ଠାକୁରଙ୍କ ଦୟାରୁ ଠିକ୍ ଠାକ୍ ହେଇଯାଆନ୍ତି, ଆଉ ଦେଖିବା ଆଉ କ'ଣ ହେଉଛି। ବେଶୀ ତ ବାହାଲ ନାହାନ୍ତି, ଅଳ୍ପ ବାହାଲ ଅଛନ୍ତି, କାହିଁକିନା ଆମେ ସବୁ ଧରିକି ଖାଇ ଦେଇଥିଲୁ, ସେଥିପାଇଁ ଅଳ୍ପ ବାହାଲ ଅଛନ୍ତି। ଆଉ ଏମିତି ସିଚୁଏସନ୍ ଆସିବ ଯେ ସେମାନଙ୍କର ଦେହ ଏତେ ଖରାପ ହେଇଯାଇଛି। ଆଉ ସେମାନେ ଦେଖନ୍ତୁ କେତେ କଷ୍ଟ ପାଉଛନ୍ତି ପାଣି ଭିତରେ। ମାଛମାନଙ୍କର ଏମିତି ଅବସ୍ଥା, ସମସ୍ତଙ୍କ ମନ ଦୁଃଖ ବହୁତ, ମା, ବାପା, ଭାଇ। ଆଉ ଏତେ ଗୁଡ଼ିଏ ମାଛ ଯଦି ମରିଯିବେ ତାହେଲେ ବହୁତ କଷ୍ଟ। ଆଉ କ'ଣ କରିବା, ଆଉ ତାଙ୍କ ପାଇଁ ଚୂନ ଆଣିତେ ଯିବ ଭାଇ, ଏବେ ବାହାରିଲାଣି। ସକାଳେ ସକାଳେ ଦୋକାନ ଖୋଲି ନଥିବେ, ସେଥିପାଇଁ ଟିକେ ଲେଟ୍ କରିକି ଯିବ। ଆଉ ତାଙ୍କ ପାଇଁ ଜିଓଲାଇଟ୍ ମାନେ ଗୋଟେ ଚୂନ, ସେଇଟା ପକେଇଦେଲେ ମାଛମାନେ ସବୁ ଠିକ୍ଠାକ୍ ହେଇଯିବେ, ଆଗ ପରି ସୁସ୍ଥ ହେଇଯିବେ। ଆଉ ଭାଇ ଆଣିକି ପକେଇ ସାରିଲା ପରେ ଦେଖିବା କ'ଣ ହେଉଛି। ଆଉ କ'ଣ କରିବା, ସମସ୍ତଙ୍କ ତ ମନ ଦୁଃଖ, କାହିଁକିନା ସକାଳେ ସକାଳେ ଏମିତି ଗୋଟେ ଦୁଃଖ ଦେଖିବାକୁ ପଡ଼ିଲା। ଆଉ ବାହାଘରରେ ତ ସବୁ ଯାହା କଲେ, ଖାଇବା ଦ୍ୱାରା ମାଛମାନଙ୍କର ଦେହ ଖରାପ ହେଇଗଲା। ଇଏ ବାହାଲ ମାଛ ଜଲ୍ଦି ମରିବେନି, ସେ ଟିକେ ଟାଣୁଆ ମାଛଟା, ଆଉ ସେଥିପାଇଁ ଦେଖନ୍ତୁ ସେ ଘାଲଉଛନ୍ତି, ଜଲ୍ଦି ମରିବେନି। ଆଉ ଅଲଗା ମାଛ ହେଇଥିଲେ ଏତେବେଳକୁ ମାନେ ମରିସାରନ୍ତେନି। ଆଉ ଯେହେତୁ ଏ ଟାଣୁଆ ମାଛ ବାହାଲ, ସେଥିପାଇଁ ସେ ଟିକେ ଲେଟ୍ରେ ମରିବେ। ଆଉ ଘାଲଉଛନ୍ତି, ଆଉ ବହୁତ ଷ୍ଟ୍ରଙ୍ଗ ମାଛ ଇଏ ବାହାଲ ମାଛ, ଆଉ ବହୁତ ମଧ୍ୟ ଟେଷ୍ଟି। ଆଉ ଦେଖନ୍ତୁ କେତେ କଷ୍ଟ ପାଉଛନ୍ତି ମାଛ ଗୁଡ଼ିକ, ଆଉ ମାନେ ପାଟି ଉପରକୁ କରିକି କେମିତି ଭାସୁଛନ୍ତି। ମାନେ ପାଣିଟା ମହିଳା ହେତୁ ତାଙ୍କ ପାଟି ଗୁଡ଼ିକ ସବୁ କେମିତି ଗୋଟେ ମୋଟା ମୋଟା ହେଇଯାଇଛି, ଆଉ ସେଥିପାଇଁ ସେ ଭାସୁଛନ୍ତି କେମିତି ପାଣିରେ।
ଏଇ ଆଗଟା।
ଆଉ ଭାସି ଭାସିକି ପାଖକୁ ଆସୁଛନ୍ତି, ଆଉ ତାଙ୍କ ପାଖକୁ ଗଲାବେଳକୁ ପଳେଇ ଯାଉଛନ୍ତି।
ଆଗଟା ଦେଖିବୁ।
ଆଉ ମା ଆମର ଏଠି ଜଗିକି ବସିଛି। ଗୋଟେ ବାହାଲ ଟିକେ ବେଶୀ ମାନେ ତା ଜୀବନ ଚାଲିଗଲାଣି। ଆଉ ତାକୁ ମୁଁ ମାଆକୁ କହିଲି ଧରିବାକୁ, ମା ଏଠି ହେଉଛି ଜଗିକି ଠିଆ ହେଇଛି। ଦେଖିବା ଚାଲ ଧରିବ ମା କେମିତି।
ହଁ, ସେଇଟା ଯିବୁ।
ମା ମୋର ଭାରି ଚାଲାକ ମାଛ।
ଦେଖ
ସେ ଆସିବ ଆସିବ ମାନନି ମା, ଏଇ ଦଳର ଆସେ ନହେଲେ ହେଇଯାଉଛି ସେପଟୁ। ଏ ଦଳ ଭିତରେ ସେ ଆସିଥିବ। ସେଇ ଘାଲାଟା ତ ଏ ଦଳର ଆସିବ। ହାତରେ ପୁରା ଏଇଠି ଥିଲା, ତାକୁ ମୁଁ ଯାଇକି ମାଣ୍ଡି ବସିଥିଲି, ପଳେଇ
ହେ ଆଉଛି ହେତି।
ମା ଆମର ଧର। ଦେଇ ଏଠି ତାର ଫଟୋ ଉଠେଇ ଚାଲିଛନ୍ତି। ହେ ଗୋଇଆ ଗୋଇଆ।
କହୁଛି ଗଲା।
ପଳେଇ ସେଇଠି।
ପଢାନ୍ତି କଳା।
ଧରା ଦଉନି।
ହେଇ
ବାହାରିଲାନି।
ଆୟା।
କମେଇ ଦେଇଛ ନା, ବୁଲେଇ ଦେଇଛ ନା? ଏଇ ମୁଁ ବସେଇ ଦେଇଛି ପାଣି ହାରିକା। ତମେ ଏତେ ଇଏ କଣ ମୋ ଉପରକୁ ମୁଁ କହିଛି ଆଇଲ।
ମା, ତାଙ୍କର ଚତୁର୍ଥୀ ରାତି। ରୁହ ରୁହ, ଆସିବ। ଏଇ ବାହାଲୁ ଛାଇ।
ପଳେଇ ଆସେ ନହେଲେ ଥାଉ।
ହେଇ।
ପଳେଇ ଆସୁନୁ, ସେ ଜଣା ପଡୁନି କୁଆଡେ ଗଲା।
ଖେପି ଧରିକି ମୁଁ ବଇଛି, ସିଏ ଦେଖିଲା ବେଳକୁ ପଳେଇ ଯାଉଛି। ମୁଁ ଗଢ଼ିଆକୁ ଆଜି ପର୍ଯ୍ୟନ୍ତ ବୁଲେଇନି ଆଜି।
ମା କେତେ ତ ପୁରା।
ଏଇଟା ଗୋଟେ ଅଧିକା ଛୁଆ, ଏଇଟା ଗୋଟେ ହଉଛି।
ଦେଇ ଦେଖୁଛ ନା?
ଏଇ ଦେଖ, ଏଇ ଫୁଟିକି ସବୁ ପାଣିରେ ଭାସୁଥିଲା, ତାହେଲେ ୟା ଖାଦ୍ୟଟା ଗଲା।
ପାଟୁଆରେ ଯାକ ଗଡ଼ିଆ ନେଇଯିବ, ଛାଡ଼ିଦବ। ଦେଇ ହେଇନା ସେଇ ମାଛ। ହେଇ ହେଇ ହେଇ।
ହଁ।
ଏଇଟା ପୁନେ, ଏଇଟା ପୁନେ। ନା ବେ। ଏଇଟା ଦେଖ କଳାଟେ। କଳା? ଆମେ କଣ ଧଳା, ତୁ କହିବୁ କଳା। ଆମେ କଣ ଧଳା, ତୁ କହିବୁ କଳା। ଏଟା କେମିତି ସମ୍ଭବ ହବ? ଗୟା। ଦିଦି। ଏଇ ମାଛଟା ଯେତେବେଳେ ମୁଁ ସହଜରେ ଧରିନେବି। ଏଇଟାକୁ ମାରିଦେବୁ ଟିକେ ଧରିନେବି। ଏଇ ଏଇ ଆଉଛି ଏଇ। ହୁଁ।
ଏଇ ସେଠି କିଏ ମାଣ୍ଡିଲା ନା କଣ?
ମାଣ୍ଡି ନାହିଁ, ମାଣ୍ଡି ନାହିଁ। ଏଇଟା ଏଇ ଅପ୍ ଡାଉନ୍ ଏଇ ଦେଖ ହଉଛି। ରହିଯାଉଛି ବୋଲି ପାଣିଟା ଯାଉନି। ଏଇଟା ମୁଁ ଟିକେ ଦେଶୀଟା କରିଦିଏ। ହଁ, ଥା। ଏଇ ଦିଟା ହରା ମାଛ ଦେଖ ଆଲେଲେ ଏଟା।
ଚାଲ ଚାଲ, ସେ ଥାନ୍ତା, ଚାଲ।
ସେତିକି ଥା। ଡେରି ହେଲାଣି।